ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପିସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
ଆରେ ମଞ୍ଜରୀ, ମୁନା କୁଆଡ଼େ ଗଲା?
ଏବେ ତ ଏଇଠି ଥିଲେ, କେଜାଣି କୁଆଡ଼େ ଚାଲିଗଲେ।
ଆରେ କୁଆଡ଼େ ଗଲା ସେ? ଭାଇ, ମୁଁ କୁଆଡ଼େ ବି ଯାଇନି, ଏଇଠି ଅଛି, ଏପଟେ। ଭାଇ, ମୁଁ ଏଇଠି ଅଛି। ସେ ରୁଦ୍ରିକୁ ଶେଷ ନ କରିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ହେଲେ କୁନା ମଉସା, ଏଠି ତ ସମସ୍ତେ ଅଛନ୍ତି, ତମେ ସମସ୍ତଙ୍କ ଭିତରେ ରୁଦ୍ରକୁ କେମିତି ଛୁରୀରେ ମାରିବ?
ମୋ ପାଖରେ ଗୋଟେ ଆଇଡିଆ ଅଛି, ମୁଁ କହୁଛି ତମମାନେ ଶୁଣ।
ଏବେ ତମେ ଶିକାର କରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଅଚିହ୍ନା ଯାହାକୁ ଦେଖୁଛି, ପ୍ରିୟା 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 ପ୍ରିୟା, ପ୍ରତିଟି ମୁହଁରେ ପ୍ରିୟା ହିଁ ଦିଶୁଛି। ପ୍ରିୟା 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 ପ୍ରିୟା, ଚିହ୍ନା କି ଅଚିହ୍ନା ଯାହାକୁ ଦେଖୁଛି, ପ୍ରତିଟି ମୁହଁରେ ପ୍ରିୟା ହିଁ ଦିଶୁଛି। ଏକାକୀ ବସିଛି ତଥାପି ହସୁଛି, ପ୍ରିୟା ବୋଧେ ମତେ ମନେ ପକଉଛି।
ରୁଦ୍ରି, ଦେଖୁଛ ତ ଦୁହିଁଙ୍କ ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି।
କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
ଆରେ କ'ଣ ହେଇଛି? କାହାର କ'ଣ ହେଲା? ଏ ଲାଇଟ୍ଟା ବି ମୁଁ ମେନ୍ ସୁଇଚ୍ଟା ଦେଖିକି ଆସୁଛି।
ଉଠ ମୋହନ, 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 ଆଖି ଖୋଲ। ମୋହନ, ଆଖି ଖୋଲ କହୁଛି ନା। ମୋହନ, ଏ ବାବା, ଆଖି ଖୋଲ। ଆଖି ଖୋଲୁନି, ମାଟି ମାଟି, ଏ ଆଖି ଖୋଲୁନି। ମୋହନ, ଆଖି ଖୋଲ। ଏଇ, ମୁଁ ଡାକୁଛି ପରା ତତେ। ମୋହନ, ଆଖି ଖୋଲ। ଏଇ ମୋହନ, ଆଖି ଖୋଲ, ଆଖି ଖୋଲ ମୋହନ। କୁନା, ତୁ ତୋ ନିଜ ହାତରେ ତୋ ପୁଅକୁ ମାରିବାକୁ ବସିଥିଲୁ। ମୋହନ, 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 କଣ ହେଲା? କଣ ହେଲା ବାବା? ମୋହନ, ମୋହନ, ତୋର କଣ ହେଲା? ଏ ବାବା, ଉଠ, ଉଠ ବାବା, ମୁଁ ତୋ ମା ଡାକୁଛି। ମୋହନ, କଣ ହେଲା ମୋହନ? ମୋହନ, ଉଠ ବାବା। ମୋହନ, ଏ ବାବା, ତୋର କିଛି ହବନି, କିଛି ହବନି ରେ ଧନ। ମୋହନ, କଣ ହେଲା? ଏ ମୋହନ, ମୋହନ, ଏମିତି ଶୋଇଛି କାହିଁକି? ମୋହନ, କଥା କହ ବାବା। ଆମ ପୁଅ, ଆମ ପୁଅ।
ମୁଁ ଏ କ'ଣ କରିଦେଲି? ହେ ମୋହନ, ହେ ବାପା, ଆଖି ଖୋଲ ବାପା। ହେ ଭାଇ, ମୋ ମୋହନ ବାପା, ବାପା ଲୋ ବାପା, ମୋହନ। ଆରେ ନାଗେଶ କୋଉଠି କିଏ? ଆରେ ମୋ ମୋହନକୁ ଉଠ, ମୋହନ। ହେ ବାପା, ହେ ମୋହନ ବାପା,
ମାମୁଁ, ତମେ ଇଏ କ'ଣ କଲ?
ହଁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ହେ ବାପା, ହେ।
ଏ ଶୈତାନ ପାଖରେ କିଛି ବି ଉତ୍ତର ନାହିଁ, କାହିଁକି ନା ଅସଲ ଉତ୍ତର ମୁଁ ଦେବି। ମୁଁ ଏ ଶୈତାନ ମତେ ମାରିବାକୁ ଆସିଥିଲା, ହେଲେ ଭୁଲରେ ମୋହନ ଦେହରେ ବାଜିଗଲା।
ପ୍ଲିଜ ପ୍ଲିଜ ରୁଦ୍ରି, ମୁଁ ହାତ ଯୋଡ଼ୁଛି, ମୋ ପୁଅକୁ ଭଲ କରିଦେ। ତୋ ପାଖରେ ଶକ୍ତି ଅଛି ନା, ସେଇ ଶକ୍ତି ପ୍ରୟୋଗ କରି ମୋ ପୁଅକୁ ଭଲ କରିଦେ। ହେ ମୋହନ, ତୁ ବ୍ୟସ୍ତ ହନା। ରୁଦ୍ରି ତୋତେ ଭଲ କରିଦବ। ହଁ, ପ୍ଲିଜ ରୁଦ୍ରି, ଭଲ କରିଦେ, ମୋ ପୁଅକୁ ଭଲ କରିଦେ।
ଏଇ, ତୁ ମୋ ଭଉଣୀକୁ ମାରିବାକୁ ଚେଷ୍ଟା କରୁଥିଲୁ, ତତେ ମୁଁ।
ନନ୍ଦୁ, ଆମେ ୟାକୁ ଏମିତି ମାରିପାରିବାନି, କାହିଁକି ନା ଆକୁ ବରଦାନ ମିଳିଛି। ତେଣୁ ସେ ବରଦାନକୁ ଅକାମୀ ନ କରିବା ଯାଏ ଆମେ ୟାକୁ ଆମ କବ୍ଜାରେ ରଖିପାରିବା।
ରୁଦ୍ରି, ମୁଁ ପୁଣି ଥରେ ହାତ ଯୋଡ଼ୁଛି, ମୋ ପୁଅକୁ ଭଲ କରିଦେ, ଭଲ କରିଦେ, ମୋ ପୁଅକୁ ଭଲ କରିଦେ। ବାବା।
ମୋ ପୁଅକୁ ବଞ୍ଚେଇ ଦେ ରୁଦ୍ରି, ମୋ ହାତ ଯୋଡୁଛି, ମୋ ପୁଅକୁ ବଞ୍ଚେଇ ଦେ। ମୋ ପୁଅ ମୋହନ।
ନାଇଁ ରୁଦ୍ରି, ରହିଯାଅ। ତମେ ତାକୁ ଠିକ୍ କରିପାରିବନି। ସେଇ ଛୁରୀରେ ମାୟାବୀ ଶକ୍ତିର ପ୍ରୟୋଗ ହୋଇଛି, ଆଉ ସେଥିରେ ମୋହନର ଯାହା ବି ଖଣ୍ଡିଆ ହେଇଛି ତାକୁ ଠିକ୍ କରିବାର ଉପାୟ ମୋ ପାଖରେ ଅଛି। ତମେ ରୁହ, ମୁଁ କରୁଛି।
ଭଲ ହେଇଗଲ ନା ବାବା? କିଛି ହେଇନି ନା? ଉଠ, ଉଠ ଧନ, ଉଠ। ମୋ ପୁଅ ମୋହନ, ତୁ ଠିକ ଅଛୁ ନା ବାବା? ତୋତେ ଭଲ ଲାଗୁଛି ନା? ମୋହନ, କହ, ଭଲ ଲାଗୁଛି ନା? ଠିକ ଅଛୁ?
ହଁ ମା, ମୁଁ ଠିକ୍ ଅଛି।
ମୋହନ।
ଦୟାକରି ମୋତେ ଏଠୁ ବାହାର କରିଦିଅ। ଏଥିରେ ମୋର କିଛି ବି ଦୋଷ ନାହିଁ। ଏସବୁ କରିବା ପାଇଁ ମୋତେ ଗିରିଶ ଭାଇ, ମଞ୍ଜରୀ ଆଉ ଅଳକା କହିଥିଲେ।
ଏ କୁନା, ବକବାସ ବନ୍ଦ କର।
ଆରେ ଆରେ ରୁହ ରୁହ, ତମେ ମିଛ କଥା ଗୁଡ଼ା କାହିଁକି କହୁଛ? ତମେ ତ ନିଜେ ଘର ଛାଡ଼ି ପଳେଇଥିଲ, ତମେ କୁଆଡ଼େ ଯାଇଥିଲ ଆମେ ବି କେହି ଜାଣିନଥିଲେ। ତାହେଲେ ଆମେ ତମକୁ କେତେବେଳେ କହିଲୁ ରୁଦ୍ରିକି ଆସି ମାର ବୋଲି? ମିଛ କଥା ଗୁଡ଼ା କହୁଛ? ହଁ।
ଏ ମଞ୍ଜରୀ, ଆରେ ଗିରିଶ ଭାଇ, ତମେ ସବୁ ଏସବୁ କ'ଣ କହୁଛ?
ମଲା ମଣିଷ ଏବେ କ'ଣ କରିବି, କ'ଣ କରିବି? ନା, ନିଜକୁ ବଞ୍ଚିବା ପାଇଁ ମୋତେ ଏବେ ସମସ୍ତଙ୍କ ସାମ୍ନାରେ ମିଛ କହିବାକୁ ପଡ଼ିବ। ହଁ, ଏଇଟା ହିଁ ଠିକ୍ ହବ।
ଅଳକା, ତମେ ତ ସତ କହିଦିଅ। କୁହ, କୁହ, ଏମାନେ ମିଛ କହୁଛନ୍ତି। ମୁଁ ଏସବୁ କରିବା ପାଇଁ ତମମାନେ ମୋତେ ବାଧ୍ୟ କରିଥିଲ। ଆରେ କହୁନ, ଚୁପ୍ କାହିଁ ରହିଲ?
ସତ? କୋଉ ସତ? ମୁଁ ତ କିଛି ଜାଣିନି। ଆଉ ତା ଛଡ଼ା ତମେ ଏତେ ଦିନ ଯାଏ କୁଆଡ଼େ ଯାଇଥିଲ? ପଚାରୁଛି ବା, ଏତେ ଦିନ ଯାଏ ତମେ କୁଆଡ଼େ ଯାଇଥିଲ?
କୋନା, ଚୁପ୍ କର। କର୍ମ ଅନୁସାରେ ଫଳ ମିଳିଥାଏ, ଆଉ ସତ ଲୁଚେଇବାକୁ ଜମାରୁ ବି ଚେଷ୍ଟା କରନି, ବୁଝିଲୁ?
ତୁ ଏମିତି ଏ ପିଞ୍ଜରା ଭିତରେ ପଡ଼ିକି ରହ। ଯେ ପର୍ଯ୍ୟନ୍ତ ଆମେ ତତେ ମାରିବାର ଉପାୟ ନ ଖୋଜିଛୁ, ସେ ପର୍ଯ୍ୟନ୍ତ ତୁ ଏଇଠି ଏମିତି ବନ୍ଦୀ ହେଇକି ରହିବୁ।
ଆଜିକାଲି ଘରେ କ'ଣ ସବୁ ଚାଲିଛି କିଛି ବୁଝି ହେଉନି।
ମୋର କେବଳ ତୋ ପୁଅ ନାଗେଶର ସନ୍ତାନ ଦରକାର, ଯାହା ଗର୍ଭରୁ ଜନ୍ମ ହେଲେ ବି ଚଳିବ, ନନ୍ଦିନୀ ଗର୍ଭରୁ ହଉ ନହେଲେ ସେ ମଞ୍ଜରୀ ଗର୍ଭରୁ ହଉ।
ସେ ନାଗମାତା ଯୋଗୁଁ ମୋର ଟେନସନ୍ ବଢ଼ିଯାଇଛି। ଏବେ କ'ଣ କରିବି ମୋତେ କିଛି ବି ବୁଦ୍ଧି ଦେଖାଯାଉନି। ହେ ଭଗବାନ, ମୋତେ କିଛି ବାଟ ଦେଖାଅ ପ୍ରଭୁ।
ଗାର୍ଗୀମା, ଆପଣ ମୋତେ ଡାକିଲେ?
ତତେ ମୋର କିଛି ମାଗିବାର ଥିଲା ମଞ୍ଜରୀ।
ମୋଠୁ? ହଠାତ୍ ହଠାତ୍ ମୋଠୁ ଆପଣଙ୍କର କ'ଣ ଦରକାର ପଡ଼ିଲା?
ଆଗେ ତୁ ମୋତେ କଥା ଦେ, ମୁଁ ତତେ ଯାହା ମାଗିବି ତୁ ମୋତେ ଦବୁ।
ହେଲେ ଗାର୍ଗୀମା, ଆପଣଙ୍କୁ କ'ଣ ଦରକାର, କ'ଣ ଚାହୁଁଛନ୍ତି ଆପଣ, ସେଇଟା ତ କୁହନ୍ତୁ।
ମୁଁ ତତେ କାନିପାତି ଭିକ ମାଗୁଛି ମଞ୍ଜରୀ, ମୋ ପରିବାରକୁ, ମୋ ନାଗେଶକୁ ବଞ୍ଚେଇବା ପାଇଁ, ସେମାନଙ୍କୁ ଜୀବନ ଦାନ ଦେବା ପାଇଁ।
ଇଏ ଗାର୍ଗୀ କ'ଣ କହୁଛି? କ'ଣ ମାଗିବ ମୋତେ?
ତୁ ନାଗେଶକୁ କେତେ ଭଲ ପାଉଥିଲୁ?
ବହୁତ ଭଲ ପାଉଥିଲି ମୁଁ ମୋ ନାଗେଶକୁ, ଆଉ ଆଜି ବି ସେତିକି ଭଲ ପାଉଛି। ହେଲେ ସିଏ କିନ୍ତୁ ମୋର ହେଲେନି।
ତୁ ମୋତେ ଗୋଟେ କଥା କହ, ସେ ଭଲ ପାଇବା ପାଇଁ ତୁ କ'ଣ ବଳିଦାନ ଦେଇପାରିବୁ?
ମୁଁ ମୋ ନାଗେଶକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ, ବହୁତ ଭଲ ପାଏ ମୁଁ ତାଙ୍କୁ। ହେଲେ ସିଏ ବୋଧେ ମୋ ଭାଗ୍ୟରେ ନାହାନ୍ତି।
ଆଗେ ମୋତେ କଥା ଦେ, କି ବଳିଦାନ ଦେଇପାରିବୁ?
ଗାର୍ଗୀମା, ମୁଁ ମୋ ନାଗେଶଙ୍କ ପାଇଁ ସବୁ କିଛି କରିପାରିବି, ସବୁ କିଛି। ଆପଣ ଥରେ କହିକି ତ ଦେଖନ୍ତୁ।
ତାହେଲେ ତୁ କ'ଣ ମୋ ନାଗେଶର ସନ୍ତାନକୁ ତୋ ଗର୍ଭରେ ପାଳିପାରିବୁ?